ଆମର ଗୋଟିଏ ଦାବି ଯେ କି ଆଜିକି 16 ବର୍ଷ ହେଲାଣି ଆମେ ଲଢ଼ି ଆସୁଛୁ, ଗୋଟିଏ ଦାବି ଆମକୁ ହେଉଛି ସରକାରୀ ଅନୁଦାନ ଦେବା। ତ ୟା ଭିତରେ 2019 ମସିହାରେ ଆମକୁ ପ୍ରତିଶ୍ରୁତି ମିଳିଲା ଯେ ତୁମର ଦାବି ନିଶ୍ଚିତ ପୂରଣ କରାଯିବ। ସମସ୍ତ ବ୍ୟୟ ଅଟକଳ ହେଲା, ସମସ୍ତ କିଛି ହେଲା। ତାପରେ 5 ବର୍ଷ ଆମକୁ ଅନ୍ଧାର ଭିତରେ ରଖିଲେ। ପୁଣି ଯେତେବେଳେ ନିର୍ବାଚନ ପାଖେଇ ଆସିଲା, ଆମ ପାଇଁ ପ୍ରସ୍ତୁତ ହେଲେ କରିବାକୁ ଏବଂ କହିଲେ ଆଜି ଅଛି କ୍ୟାବିନେଟ୍, କାଲି ଅଛି କ୍ୟାବିନେଟ୍। ଆମେ ଆଜି ଏ ମନ୍ତ୍ରୀ ଦ୍ୱାରା ସେ ମନ୍ତ୍ରୀ ଦ୍ୱାରା ଦୌଡ଼ି ଦୌଡ଼ି ଆମେ ଆଜି ହତାଶ। ଆମକୁ ତାପରେ ଶେଷରେ କହୁଛନ୍ତି ତୁମର ହେବନି। ଇଏ କି ପ୍ରକାର ନ୍ୟାୟ? ଏ କି ପ୍ରକାର ନ୍ୟାୟ? ଯଦି ଆମର ଯଦି ବୈଧାନିକ ନାହିଁ, ଆମର ଯଦି ଚାକିରି ଆମର ଯଦି ଠିକ୍ ଯୁକ୍ତରେ ଆମେ ନ ପାଇଛୁ, ତାହେଲେ ତ ଆମେ ବାହାର କରିଦେଇଥାନ୍ତ। ଯେହେତୁ ତୁମେ ସବୁ ପ୍ରକାର କହୁଛ ତୁମର ଅଛି, ତୁମେ ପାଇବାକୁ ଯୋଗ୍ୟ, ଯେହେତୁ ତୁମେ ଲେଟର କରିଛ 30/11/2013 ବୋଲିକି ଲେଟର କରିଛ, ତା ଭିତରେ ଯେଉଁମାନେ ଅଛନ୍ତି ସେମାନେ ପାଇବାକୁ ଯୋଗ୍ୟ, ହକଦାର। ଯେ ସମସ୍ତ 30/11/2013 ପୂର୍ବରୁ ଯେ ସମସ୍ତ କଲେଜର ଏବଂ +2 +3 ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା, ଅଣଶିକ୍ଷକ କର୍ମଚାରୀମାନେ ଅଛନ୍ତି, ସମସ୍ତେ ପାଇବାକୁ ହକଦାର ବୋଲି ତୁମେ ଯେଉଁ ନିଷ୍ପତ୍ତି ଦେଇଥିଲ, ତ ସେ ନିଷ୍ପତ୍ତି ଆଜି ତୁମେ ରଖିପାରୁନାହ। ଆମେ ସମସ୍ତଙ୍କ ଦ୍ୱାର, ସେ ସାଙ୍ଗଠନିକ ସମ୍ପାଦକଙ୍କ ଦ୍ୱାରା ହଉ, ମନ୍ତ୍ରୀଙ୍କ ଦ୍ୱାରା ହଉ, ସଚିବଙ୍କ ଦ୍ୱାରା ହଉ, ଅର୍ଥମନ୍ତ୍ରୀଙ୍କ ଦ୍ୱାରା ହଉ, ଅର୍ଥ ସଚିବଙ୍କ ଦ୍ୱାରା ହଉ, ଦୌଡ଼ି ଦୌଡ଼ି ଆମେ ଆଜି 16 ବର୍ଷ ହତାଶ। ଆମର ପିଲା ଛୁଆ ଆଜି ଆମେ ସମସ୍ତେ ଆଜି କାନ୍ଦୁଛନ୍ତି। ତେଣୁ ଆମେ ଚରମ ନିଷ୍ପତ୍ତି ନେଇଛୁ, ଯଦି ସରକାର ଆମର କଥାକୁ ଆଜି ଗ୍ରହଣ ନ କରନ୍ତି ବା ଆମର ଦାବିକୁ, ଆମର ଯେଉଁ କ୍ୟାବିନେଟ୍ରେ ଯେଉଁ କହିଥିଲେ ପଡ଼ିବ ପକେଇବେ ବୋଲିକି, ଯେଉଁ ଘୋଷଣା କରିବେ ବୋଲିକି, ଯେଉଁ 16 ବର୍ଷର ଦାବିକୁ, ସେ ଦାବିକୁ ଯଦି ପୂରଣ ନ କରନ୍ତି, ଆଜି 6ଟା, ସନ୍ଧ୍ୟା 6ଟା ସୁଦ୍ଧା ଆମେ ଏଇ ପେଟ୍ରୋଲ ଢାଳିକି ଆମେ ନିଜର ଆତ୍ମହତ୍ୟା କରିବୁ। ଆମେ ସରକାରଙ୍କୁ କିଛି କହିବୁନି, ଆମେ ନିଜ ନିଜର ଆତ୍ମହତ୍ୟା କରିବୁ। ଆମେ ନିଜ ପାଇଁ ନିଜେ କହିବା ନା ଆମେ ନିଜେ ହେଉଛୁ ଦୋଷୀ। ଏବେ କଲେଜ ମାନଙ୍କରେ ପାଠ ପଢ଼େଇ ଆମ ବାପା ହେଉଛି ଦୋଷୀ, କାହିଁକି ନା ଆମ ବାପା ଆମକୁ ପାଠ ପଢ଼େଇଛି ଦୋଷୀ, ଆମ ମା ହେଉଛି ଦୋଷୀ। ନିଶ୍ଚିତ ଭାବରେ ଆମେ ପେଟ୍ରୋଲ ଢାଳି ଜୀବନ ହାରିବୁ।